ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ପାଳିତ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଦିବସ। ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଏନେଇ ସକାଳେ ସ୍ଥାନୀୟ ଝାଡ଼େଶ୍ୱର ମହାଦେବଙ୍କଠାରେ 108 ଜଳାଭିଷେକ, ପୂଜାର୍ଚ୍ଚନା ଓ ସାମୂହିକ ପ୍ରାର୍ଥନା ସହ ବିଜେଡି କର୍ମକର୍ତ୍ତା ଓ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ସେହିପରି ଅପରାହ୍ନରେ ସଦର ବିଧାୟକ ଶ୍ରୀ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ପୌର ପରିଷଦର ସଂଖ୍ୟାଧିକ କାଉନସିଲରଙ୍କ ସମେତ ବହୁ ନେତା ଓ କର୍ମୀ ସହରର ମିଶନ ପଡ଼ିଆସ୍ଥିତ ଭିନ୍ନକ୍ଷମ କଲ୍ୟାଣ ପ୍ରତିଷ୍ଠାନ ଓ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭଉଣୀଙ୍କ ଦେହାନ୍ତ ହୋଇଥିବାରୁ ଚଳିତ ବର୍ଷ ନିରାଡମ୍ବର ଭାବେ ତାଙ୍କ ଜନ୍ମଦିବସ ପାଳନ ପାଇଁ ଦଳର କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ କେବଳ ଭିନ୍ନକ୍ଷମ ଓ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହ ଏହି ଦିବସ ପାଳନ କରାଯାଉଥିବା ବିଧାୟକ ଶ୍ରୀ ଦାସ ଓ ନେତାମାନେ କହିଥିଲେ।
ଆଜି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ। ଏହି ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଇଛି। ଆମେ ପଞ୍ଚାୟତ ସ୍ତରରେ ସମସ୍ତ ପଞ୍ଚାୟତରେ ଦେବାଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଜୀବନ ପାଇଁ ଏବଂ ନିରାମୟ ଜୀବନ ପାଇଁ। ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମେ ସକାଳୁ ଝାଡ଼େଶ୍ୱର ମନ୍ଦିର ମଧ୍ୟ ପୂଜା କରିଥିଲୁ। ଏବେ ଆମେ ରାଣୀପାଟଣା ସ୍ଥିତ ମାନେ ହ୍ୟାଣ୍ଡିକ୍ରାଫ୍ଟ ସ୍କୁଲରେ ଅଛୁ, ଯେଉଁଠିକି ଅନ୍ଧମୁଖ ବଧିର ପିଲାମାନେ ରୁହନ୍ତି। ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆମେ ଏଇ ପିଲାଙ୍କ ସହିତ ପାଳନ କରୁ, ଆଜି ମଧ୍ୟ ପାଳନ କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ନିରାଡ଼ମ୍ବର ଭାବେ ଆପଣ ଏ ଜନ୍ମଦିନ ପାଳନ କରିବେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଭାଇ ଦେହତ୍ୟାଗ କରି, ବଡ଼ ଭଉଣୀ ଦେହତ୍ୟାଗ କରିଛନ୍ତି। ଏବଂ ସେଇଥିପାଇଁ ଆମେ ଯେହେତୁ ପ୍ରତ୍ୟେକ ବର୍ଷ ପିଲାଙ୍କ ସହିତ ପାଳନ କରୁ, ଆଜି ତାଙ୍କ ସହିତ ଆମେ ଡ୍ରାଏ ଫ୍ରୁଟ୍ ପ୍ୟାକେଟ୍ ସବୁ ବାଣ୍ଟିଛୁ, ମିଠା ମଧ୍ୟ ଖୋଇଛୁ, କିନ୍ତୁ ନିଡ଼ାମ୍ବର ଭାବେ। ତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ ଆମେ କାମନା କରୁଛୁ, ସୁସ୍ଥ ଜୀବନ କାମନା କରୁଛୁ। ଏବଂ ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଯେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ସେବା କଥା ସେ କହିଥିଲେ, ସେ ସେବା ଆଧାରରେ ଆଜି ଏ କାର୍ଯ୍ୟକ୍ରମ ଅଛି। ଏହାପରେ ମଧ୍ୟ ଆମେ ବସ୍ତି ଅଞ୍ଚଳରେ ସେଠି ମଧ୍ୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବାର କାର୍ଯ୍ୟକ୍ରମ ଅଛି। ତ ଏହି ଅବସରରେ ମୁଁ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଉଛି, ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଏବଂ ଆମ ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଇଟା 18 ନମ୍ବର ୱାର୍ଡ଼ର ଆମର ଭିନ୍ନକ୍ଷମ, ଆମେ ଆଜି ଭିନ୍ନକ୍ଷମ କଲ୍ୟାଣ ପ୍ରତିଷ୍ଠାନ ଛୁଆମାନଙ୍କର ସ୍କୁଲରେ ଛିଡ଼ା ହେଇଛେ। ଆଜି ସବୁଠୁ ବହୁତ ବଡ଼ର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଏଠି ମିଠା ଏବଂ କେକ୍ ପ୍ରଦାନ କରିଛୁ। ମୁଁ ଠାକୁରଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା କରିବି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ସବୁବେଳେ ଦେହ ଭଲ ରହୁ ଏବଂ ସେ ଆହୁରି ଏମିତି ଲୋକମାନଙ୍କର, ଓଡ଼ିଶାବାସୀମାନଙ୍କର ସେବା କରିଚାଲନ୍ତୁ।
ପରେ ଦଳୀୟ କର୍ମୀମାନେ ଚାନ୍ଦମାରି ପଡ଼ିଆସ୍ଥିତ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜେଡି ସଦର ଶାଖା ସଭାପତି ବସନ୍ତ ପଣ୍ଡା, କାଉନସିଲର ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶେଖ ଆୟୁବ, ପୂର୍ବତନ କାଉନସିଲର ସାକିର ଖାନ, ଶେଖ ରାଜୁ, ଜନାଲ ଯୁବ ସାଧାରଣ ସମ୍ପାଦକ ଧୀରେନ ନାୟକ, ସଦର ଯୁବ ବିଜେଡି ସଭାପତି ଶେଖ ଅନସର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଆଜି ବାଲେଶ୍ୱର ବିଜୁ ଯୁବ ଜନତା ଦଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସଭାପତି ଏସ୍ କେ ଅନସରଙ୍କ ନେତୃତ୍ୱରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜନ୍ମଦିନ ପାଳନ କରୁଛୁ। ମାନ୍ୟବର ବିଧାୟକ ସ୍ୱରୂପ ଦାସ ଆମ ସାଙ୍ଗରେ ଆଜି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆମେ ପ୍ରତିବର୍ଷ ପାଳନ କରୁ, ଏହା ପାଇଁ ଆମ ପାଇଁ ନୂଆ ନୁହେଁ। ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଏକ୍ସପାୟାର୍ଡ କରୁଛନ୍ତି, କେକ୍ କାଟିବା ବ୍ୟବସ୍ଥା ଏ ବର୍ଷ ନଥିଲା, କିନ୍ତୁ ପିଲାଙ୍କୁ ଆମେ ମିଠା ଶୁଖିଲା ଖାଦ୍ୟ ବଣ୍ଟନ କରୁ। ଆଜି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏଇଭଳି ଭାବରେ ସେ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଏଭଳି ଭାବରେ ଆମେ ତାଙ୍କ ଜନ୍ମଦିନ ପ୍ରତିବର୍ଷ ପାଳନ କରୁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ, 78 ଜନ୍ମଦିନକୁ ଆମେ ଆଜି ଏଠି ମୁଖବଧିର ପିଲାମାନଙ୍କୁ ମିଠା ବଣ୍ଟନ କରି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିକି ପାଳନ କରୁଛେ। ଏବଂ ଆମେ ଆଜି ଭଗବାନ ପାଖରେ ପ୍ରାର୍ଥନା କରୁଅଛୁ କି ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ହେଉ। ଆଜି ଏଇ ପ୍ରୋଗ୍ରାମରେ ଆମର ନିର୍ବାଚନ ମଣ୍ଡଳୀର MLA Swarup Das present ଅଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ଏ ପ୍ରୋଗ୍ରାମ କରୁଅଛୁ।